ବହୁ ଅପେକ୍ଷା ପରେ ଶେଷରେ ସମ୍ପୂର୍ଣ୍ଣ ହେଲା ସୁରଭି କାର୍ଯ୍ୟକ୍ରମ। ବିଦ୍ୟାଳୟ ସ୍ତରରେ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ଗୁଣର ବିକାଶ ଲାଗି ସରକାରଙ୍କ ତରଫରୁ ପ୍ରତି ବ୍ଲକରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବାରେ ସହାୟକ ହୋଇପାରିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ତିର୍ତ୍ତୋଲ ବ୍ଲକରେ ଏହା ଧୀମା ଗତିରେ ଚାଲିଛି। ଚଳିତ ମାସ 7 ତାରିଖରେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ନିମନ୍ତ୍ରଣ କାର୍ଡ ବଣ୍ଟା ଯାଇଥିଲା, ଟେଣ୍ଟ ମଧ୍ୟ ବନ୍ଧା ଯାଇଥିଲା। କଣ ହେଲା କେଜାଣି, 6 ତାରିଖ ରାତ୍ରିରେ ହଠାତ୍ ସୁରଭି କାର୍ଯ୍ୟକ୍ରମକୁ ବନ୍ଦ ରଖାଗଲା। ବନ୍ଦ ରଖିବାର କାରଣ କଣ ଥିଲା, ତାହା ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। 7 ତାରିଖରେ ସୁରଭି କାର୍ଯ୍ୟକ୍ରମ ପାଇଁ ଯେଉଁ ଅର୍ଥ ଖର୍ଚ୍ଚ କରାଯାଇଥିଲା, ତାକୁ ଭରଣ କରିବ କିଏ? ତେବେ ହଠାତ୍ ଚିଠି କରାଗଲା ଯେ 20 ତାରିଖ ରବିବାରରେ ମଣିଚରଣ ଶାରଳା ଏକାଡେମୀରେ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁରଭି କାର୍ଯ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ, ଗତ 7 ତାରିଖରେ ହେବାକୁ ଥିବା ସୁରଭି କାର୍ଯ୍ୟକ୍ରମ ବନ୍ଦ ହେବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ମନୋବଳ ଭାଙ୍ଗି ଯାଇଥିବା ଯୋଗୁଁ ସେମାନେ 20 ତାରିଖରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିନଥିଲେ। ସେମାନଙ୍କ ଅନ୍ତର୍ନିହିତ ଗୁଣ ତାଙ୍କ ଅନ୍ତରରେ ରହିଗଲା। ଏଥିପ୍ରତି ପ୍ରଶାସନ ନଜର ଦେବାକୁ ସାଧାରଣରେ ଅନୁରୋଧ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ ଓ ମଣ୍ଡଳ ଶିକ୍ଷା ଅଧିକାରୀ ଅକ୍ଷୟ କୁମାର ବେହେରାଙ୍କ ସଭାପତିତ୍ୱରେ ମଣ୍ଡଳ ସାଧନ କେନ୍ଦ୍ର ସଂଯୋଜକ ବିଷ୍ଣୁପ୍ରିୟା ଦେବୀ, ମଣିଚରଣ ଶାରଳା ଏକାଡେମୀର ପ୍ରଧାନ ଶିକ୍ଷୟିତ୍ରୀ ଅନୁରାଧା ମହାପାତ୍ର, ତିର୍ତ୍ତୋଲ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଝରାଶ୍ରୀ ରାଉତ ଥିବାବେଳେ ଅତିଥି ପରିଚୟ କରିଥିଲେ ସିଆରସିସି ଚିତ୍ତରଞ୍ଜନ ମହାନ୍ତି। ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ଉପସ୍ଥିତିରେ ପୁରସ୍କାର ବିତରଣ କରାଯାଇଥିଲା।
ମୋହନ ମାଝୀଙ୍କ ସରକାର ସମଗ୍ର ଓଡ଼ିଶାରେ ପିଲାମାନଙ୍କ ଭିତରେ କିଭଳି ତାଙ୍କର ପ୍ରତିଭାର ବିକାଶ ହୋଇପାରିବ, ସେଥିପାଇଁ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିଭିନ୍ନ ସ୍କୁଲ କିଭଳି ଭାବରେ ଏଥିରେ ଅଂଶଗ୍ରହଣ କରିବେ, ଆମର ଶହ ଶହ ସଂଖ୍ୟାରେ ଏ ପିଲାମାନେ ଯୋଗ ଦେବେ, ସେଥିପାଇଁ ଇଏ ଶିଶୁ ଉତ୍ସବ ସୁରଭିର କାର୍ଯ୍ୟକ୍ରମ ଆଜି ତିର୍ତ୍ତୋଲ ମଣ୍ଡଳରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲି ଏବଂ ଦେଖାଗଲା ଯେ ବହୁ ସ୍କୁଲରୁ ଆଜି ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରେ ଲୋକକଳା ହେଉ, ସଂସ୍କୃତି ହେଉ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତା କିଭଳି ଭାବରେ ହେବ, ଆମର ଇଏ ତିର୍ତ୍ତୋଲ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଥିପାଇଁ ଧ୍ୟାନ ଦେଇଛନ୍ତି ଏବଂ ଆମେ ପାଖାପାଖି ଏଠି ଅଧିକନ୍ତୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେଣୁ ଇଏ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି ଏବଂ ଇଏ ତିର୍ତ୍ତୋଲ ବ୍ଲକର ସବୁ ଶିକ୍ଷାନୁଷ୍ଠାନ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତାରେ ପହଞ୍ଚୁ, ଏହା କାମନା କରୁଛି।
ଅକ୍ଷୟ କୁମାର ବେହେରା, ବିଓ ତିର୍ତ୍ତୋଲ। ପାଇଁ ସରକାରଙ୍କ ସେ ରୁଲ୍ ତ ଅଛି, ଆଉ କେମିତି ଆମର ପ୍ରତିଭା ବାହାରିବେ, ଲୋକାୟିତ ପ୍ରତିଭା, ଇଏ ଗୋଟେ ପ୍ରୟାସ। ଆଉ ନାଇଁ, ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ବିଗତ ଦିନର ବର୍ତ୍ତମାନ ଛାଡ଼ୁଛି, ଅନେକ ଜିନିଷ ଛାଡ଼ୁଛି ଏବଂ ପିଲା ମଧ୍ୟ ବହୁତ କମ୍ପିଟେଣ୍ଟ ପିଲା ବାହାରୁଛନ୍ତି। ପ୍ରତିଭା, ଲୁକାୟିତ ପ୍ରତିଭା କେମିତି ବାହାର କରିବ, ଇଏ ହେଉଛି ଗୋଟେ ପ୍ରୟାସ। ଆଉ ନାଇଁ, ସେ ଆମର ଟିକେ ଆମର ଆରେଞ୍ଜମେଣ୍ଟ ଟିକେ ଭୁଲଭାଲ ହେଇଥିଲା। ଟେଣ୍ଟ ବନ୍ଧା ହେଇନି, ବାଉଁଶ ଦୁଇ ତିନିଟା ଖଣ୍ଡେ ପୋତା ହେଇଥିଲା। ତାକୁ ଆମେ ବନ୍ଦ କରିକରି ଆମେ ନେକ୍ସଟ ପ୍ରୋଗ୍ରାମ୍ ନେଲୁ। ଆଉ ନାଇଁ, ସେମିତି ମୋ କାନକୁ ଆସିନି କି ମୁଁ ଜାଣିନି। ସେମିତି ବାହାର ଲୋକ କିଏ ନାହାନ୍ତି।
ରାଜନୈତିକ କାର୍ଯ୍ୟକ୍ରମ ନା ଶିକ୍ଷା କାର୍ଯ୍ୟକ୍ରମ?
ଏଇଟା ଶିକ୍ଷା, ରାଜନୈତିକ କାର୍ଯ୍ୟକ୍ରମ, ଏଇଟା ଆଦର୍ଶ ଲୋକାଲ MP, local MLA, ଜିଲ୍ଲା ପରିଷଦ, ଏଇମାନଙ୍କୁ ଡକା ହେଇଥିଲା।
ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।